ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ପେଶାଲି ରଜ ଆସିଲେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପୋଡ଼ପିଠା ବନିଥାଏ। ତ ଏଥର ରଜରେ ମୁଁ ବନେଇଥିଲି ଚାଉଳ ଜନ୍ତା ପୋଡ଼ପିଠା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ସହଜ ଉପାୟରେ ମୁଁ ବନେଇଥିଲି। ବିନା ଚୁଲିରେ କଢ଼େଇରେ ଏଇ ପୋଡ଼ପିଠାକୁ ମୁଁ ବନେଇଥିଲି। ପିଠା ବନେଇବା ପାଇଁ ମୁଁ ନେଇଥିଲି ହାଫ୍ କେଜି ଅରୁଆ ଚାଉଳ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଚାଉଳକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାର ମଇଳା ପାଣି ବାହାର କରିଦେବେ। ଚାଉଳକୁ ଭଲ ଭାବେ ପରିଷ୍କାର କରିକି ଧୋଇ ସାରିଲା ପରେ ଏଗେନ୍ ସେଥିରେ ପାଣି ଦେଇକି ତାକୁ ମିନିମମ୍ 4 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଚାଉଳ ବତୁରିବା ଭିତରେ ମୁଁ ଏଠି ମୋ ଝିଅର ଟିକେ ମେହେନ୍ଦି କରିଦେଇଥିଲି। ରଜ ପର୍ବ ହେଉଛି ସ୍ପେଶାଲି ଝିଅ ବୋହୂମାନଙ୍କର ପର୍ବ। ରଜ ଆସିଲେ ଖାଲି ଘରେ ପିଠାପଣା ହୁଏନି, ଝିଅ ବୋହୂମାନେ ସଜବାଜ ହେଇକି ରଜ ଦୋଳି ଖେଳନ୍ତି ଆଉ ବହୁତ ସାରା ମଜାମସ୍ତି ବି କରନ୍ତି। ସତରେ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ସବୁଠୁ ଅଲଗା। ତା ଭିତରୁ ରଜ ପର୍ବ ହେଉଛି ସବୁଠୁ ନିଆରା। ପ୍ରତିବର୍ଷ ରଜ ଆସିଲେ ମୋତେ ମନେ ପଡ଼େ ମୋ ପିଲାଦିନର ପୁରୁଣା ସ୍ମୃତି ଆଉ ମା ହାତ ତିଆରି ପୋଡ଼ପିଠା ଖାଇ ରଜ ଦୋଳି ଖେଳ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ମଜାମସ୍ତି। 4 ଘଣ୍ଟା ପରେ ଚାଉଳ ମୋର ଭଲ ଭାବରେ ବତୁରି ଯାଇଥିଲା। ତାପରେ ମୁଁ ତାକୁ ବାଟିକି ତାର ଗୋଟେ ବେଟର ରେଡ଼ି କରିନେଇଥିଲି। ବ୍ୟାଟର ଟେକ୍ସଚରକୁ ଟିକେ ଖତଖତଡ଼ିଆ କରିକି ଯେମିତି ସୁଜି ଦାନା ସେମିତି ମୁଁ ବାଟି ଦେଇଥିଲି। ତାପରେ ପିଠାରେ ଦେବା ପାଇଁ ମୁଁ ଗୋଟେ ନଡ଼ିଆ ନେଇଥିଲି। ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆ। ତ ଏଠି ନଡ଼ିଆକୁ ଫଟେଇକି ମୁଁ କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ବାହାର କରିନେଇଥିଲି, ଆଉ କିଛି ନଡ଼ିଆକୁ ମୁଁ କୋରିକି ନେଇଥିଲି। ନଡ଼ିଆ ସହିତ ମୁଁ ନେଇଥିଲି କିଛି କାଜୁ ଆଉ କିସମିସ୍। ଏସବୁକୁ ମୁଁ ଘିଅରେ କିଛି ସମୟ ହାଲକା ଫ୍ରାଏ କରିନେଇଥିଲି। ଫ୍ରାଏ କରିକି ପିଠାରେ ଏଗୁଡ଼ିକୁ ଦେଲେ ପିଠା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଦେନ୍ ମୁଁ ନେଇଥିଲି ଗୁଡ଼। ଗୁଡ଼କୁ ମୁଁ ଟିକେ ପାଣିରେ ତାକୁ ଗରମ କରିକି ତାକୁ ମୁଁ ଛଙ୍କାରେ ଗୋଟେ ଛାଙ୍କି ନେଇଥିଲି, ତାକି ତାର ମଇଳା ଅଂଶ ଗୁଡ଼ିକ ସବୁ ବାହାରିଯିବ। ତାପରେ ପୁଣି ଆଉଥରେ ମୁଁ ତାକୁ କଢ଼େଇରେ ଗରମ କରିକି ସେଥିରେ ଦେଇଥିଲି 2ଟି ଗୁଜୁରାତି ଆଉ 2ଟି ତେଜପତ୍ର, ଆଉ ତାପରେ କୋରା ନଡ଼ିଆ, ଖଣ୍ଡ ନଡ଼ିଆ ଆଉ ଭାଜିକି ରଖିଥିଲି କାଜୁ କିସମିସ୍, ସେ ସବୁକୁ ଦେଇକି ତାପରେ ତାକୁ ଟିକେ ମିକ୍ସ କରିନେଲି। ତାପରେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ତାର ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କଲାବେଳେ ଧ୍ୟାନ ଦେବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଏମିତି ବ୍ୟାଟରକୁ ମିକ୍ସ କରତେ ରହିବାକୁ ପଡ଼ିବ, ନହେଲେ ଏଇଟା ବିଣ୍ଡା ହେଇଯିବ। ଜନ୍ତୁଣି ମୋର ରେଡ଼ି ହେଇଗଲା। କଢ଼େଇ ବସାଇଲା ପରେ କଦଳୀ ପତ୍ର 2 ଖଣ୍ଡ ଦେଇକି ମୁଁ ତଳେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ତାପରେ ଜନ୍ତିକି ରଖିଥିବା ପିଠା ଆଣକୁ ସେଥିରେ ମୁଁ ଦେଇ ଦେଇଥିଲି। ଉପରେ ଟିକେ ହାତ ସାହାଯ୍ୟରେ ଏମିତି ତାକୁ ସାଇଜ୍ କରିନେଲା ପରେ ତାପରେ ଗୋଟେ ଚାମଚ ତା ଉପରେ ଘିଅ ବୁଲେଇ ଦେଇକି ତା ଉପର ଗୁଡ଼ିକ ଟିକେ ଡେକୋରେଟ୍ କରିଦେଇଥିଲି। ଖଣ୍ଡ ନଡ଼ିଆ ଯେଉଁ ମୁଁ କାଟିକି ରଖିଥିଲି ସେଗୁଡ଼ିକ ଆଉ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି ସେ ସବୁକୁ ଦେଇକି ମୁଁ ଉପର ଗୁଡ଼ିକ ଟିକେ ସଜେଇ ଦେଇଥିଲି। ତାପରେ ଆଉ ଖଣ୍ଡେ କଦଳୀପତ୍ର ଉପରେ ଦେଇକି ମୁଁ ତାକୁ କଭର କରିନେଇକି ଅଧଘଣ୍ଟା ପାଇଁ ପିଠାକୁ ପୋଡ଼ିବା ପାଇଁ ଛାଡ଼ି ଦେଇଥିଲି। ଅଧା ଘଣ୍ଟା ପରେ ପିଠା ମୋର ଭଲ ଭାବରେ ପୁରା ପୋଡ଼ିକି ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ପିଠାକୁ ମୁଁ କଢ଼େଇରୁ ବାହାର କରିନେଇଥିଲି। ପିଠାଟି ବହୁତ ସୁନ୍ଦର ଭାବରେ ତଳ ପାଖ ପୋଡ଼ିକି ପୁରା ରେଡ଼ି ହେଇଥିଲା। ଏ ଦେଖନ୍ତୁ।
ଯଦି ଆପଣଙ୍କୁ ଏ ପୋଡ଼ପିଠାର ରେସିପି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ ରହିଲା। ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ପିଠାଟି ବହୁତ ସଫ୍ଟ ବନିଥିଲା ଆଉ ପଛ ପାଖ ବି ବହୁତ ବଢ଼ିଆ ଭାବରେ ପୋଡ଼ିଥିଲା। ତ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି ଥିଲା।
ଖାଇ ଖୁଆଇ ଭଲ ଲାଗୁଛି। ଭଲ ଲାଗୁଛି ନା?
ମୋ ଝିଅକୁ ତ ପିଠା ବହୁତ ଭଲ ଲାଗୁଥିଲା ଆଉ ସତରେ ବି ପିଠାଟି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା। ତ ରଜ ପାଇଁ ମୁଁ ଆଉ ଯାହା ବି ବନେଇଥିଲି ପିଠା ମିଠା, ଏସବୁ ଖାଇକି, ପାଦରେ ଅଳତା ଲଗେଇକି, ରଜ ଦୋଳି ଖେଳିକି ଏମିତି ଆମେ ଟିକେ ରଜ ଏନ୍ଜୟ କରିଦେଇଥିଲୁ।